ଅପୂରଣୀୟ କ୍ଷତି ଘଟିଛି, ପାଟିରେ ଭାଷା ନାହିଁ। ମୋତେ ତ ବ୍ୟକ୍ତିଗତ କ୍ଷତି ହେଲା ଭଳିଆ ଲାଗୁଛି। ବିଜୟ ସାର୍ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଏବଂ ମୋର ପ୍ରଥମ ଫିଲ୍ମ ମଧ୍ୟ ତାଙ୍କଠାରୁ ପାଖରୁ ଆରମ୍ଭ କରିଥିଲି। ମୋ ଭଳି ଅନେକ ଜଣ ବର୍ତ୍ତମାନ ସମୟର କଳାକାରମାନେ ତାଙ୍କ ସହିତ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପିଲାବେଳୁ ଆମେ ତାଙ୍କୁ ଦେଖି ଆସିଛୁ ପର୍ଦ୍ଦା ଉପରେ ଏବଂ ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଥିଲେ, ଆଦର୍ଶ ଥିଲେ। ବର୍ତ୍ତମାନ ଭାଷା ନାହିଁ କହିବା ପାଇଁ, ସାରା ଓଡ଼ିଶା ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ଚିନ୍ତା କରିପାରୁନି ଆପଣମାନଙ୍କ ସାମ୍ନାରେ କ'ଣ କହିବି। ଏତେ ଅନୁଭୂତି ଅଛି, ଏତେ ଘଟଣା ଅଛି, କହିବା ବି ମୁସ୍କିଲ ଆପଣମାନଙ୍କ ସାମ୍ନାରେ। ଏବଂ ଆମେ ସମସ୍ତେ ଆଶା କରିଥିଲୁ ଯେ ସେ ଖୁବ୍ ଜଲ୍ଦି ଭଲ ହେଇକି ଫେରିବେ ଆମମାନଙ୍କ ଗହଣକୁ, କିନ୍ତୁ ଆଜିର ନ୍ୟୁଜ୍, ଆଜିର ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବହୁତ ଭାଙ୍ଗି ଦେଇଛି। ମୁଁ ବିଜୟ ସାର୍ଙ୍କୁ ଜଣେ ବ୍ୟକ୍ତି ହିସାବରେ ଜାଣିଛି, ଅତ୍ୟନ୍ତ ଅମାୟିକ, ଅତ୍ୟନ୍ତ ସ୍ନେହୀ, ଯିଏକି ପାଖରେ ବସିକି ଖୁଆନ୍ତି। ସେଟ୍ରେ ଯେତେବେଳେ ବିରତି ହୁଏ, ସେତେବେଳେ ପାଖରେ ଡାକିକି ବସାନ୍ତି, ପାଖରେ ଖୁଆନ୍ତି। ସେଭଳି ଜଣେ ବ୍ୟକ୍ତିଙ୍କୁ ଜାଣିଛି, ଜଣେ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ଜାଣିଛି। ଏବଂ ଜଣେ ଅଭିନେତା ହିସାବରେ ମୁଁ କହିବି ଯେ ସେଭଳି ଅଭିନେତା ଓଡ଼ିଶାକୁ କେହି ମିଳିବେନି। ସେଭଳି ଅଭିନେତା, ମାନେ ଏତେ ବଡ଼ କ୍ଷତି ଘଟିଛି, ସେ କ୍ଷତି ଓଡ଼ିଶା ସିନେମା ଜଗତ ପାଇଁ କେବେ ସେ କ୍ଷତି ଭରି ହେବନି।
ଆକାଶ ବାବୁ ସେ ଜଣେ ଗୋଟେ ପ୍ରଫେସର ମଧ୍ୟ ଥିଲେ, ଅନେକ ଛାତ୍ର ଛାତ୍ରୀ ତିଆରି କରିଥିଲେ, ଅଭିନେତା ଅଭିନେତ୍ରୀଙ୍କୁ ତିଆରି କରିଥିଲେ। ସିଏ ଜଣେ ବୋଧେ ଅଭିନେତା ଏମିତି ଥିଲେ ଯୋଉଟାକି ଭର୍ସାଟାଇଲ ଅଭିନେତା। ସିଏ ଖଳନାୟକ କୁହନ୍ତୁ, ନାୟକ କୁହନ୍ତୁ, ଏମିତି।
ପ୍ରତ୍ୟେକଟି ଚରିତ୍ର ସେ ସୁନ୍ଦର ଭାବରେ କରନ୍ତି। କେବଳ ମୁଁ କହିବି, ସେ ଯଦି ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ ଥାନ୍ତେ, ଆଜି ଟପ୍ ଆକ୍ଟର ହେଇଥାନ୍ତେ। ସେ ଓଡ଼ିଆ ମାଟି, ଓଡ଼ିଶା ପାଇଁ ସେ ଫେରିକି ଆସିଲେ ଓଡ଼ିଶାକୁ ଏବଂ ନିଶ୍ଚିତ ଭାବରେ ସଦାସର୍ବଦା ଓଡ଼ିଶା ମାଟି ତାଙ୍କୁ ଝୁରିବ। ସେଭଳି ଭାବରେ କଳାକାର ଆମେ ଆଗକୁ କେହି ପାଇବାନି।
ଆପଣଙ୍କ ସହିତ ବିଜୟ ମହାନ୍ତିଙ୍କର କିଭଳି ସମ୍ପର୍କ ରହିଥିଲା? କୋଉ ଚଳଚ୍ଚିତ୍ରରେ ଆପଣଙ୍କର କ୍ୟାରିୟର ତାଙ୍କ ସହିତ ଆରମ୍ଭ ହେଇଥିଲା ଟିକେ କହିବେ?
ବହୁତ ବହୁତ ଭଲ। କଳିଙ୍ଗ ପୁତ୍ର ସିନେମାରୁ ମୋର କ୍ୟାରିୟର ଆରମ୍ଭ ହୋଇଥିଲା ବିଜୟ ସାର୍ଙ୍କ ସହିତ ଏବଂ ତାପରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆମେ ଏକାଠି କରିଛୁ ଏବଂ ସେ ମୋତେ ନିଜ ପୁଅ ଭଳି ଭଲ ପାଆନ୍ତି ଏବଂ ବହୁତ ଆଦର କରନ୍ତି, ସ୍ନେହ କରନ୍ତି ଏବଂ ନିଜ ହାତରେ ମଧ୍ୟ ଅଭିନୟ ଶିଖେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୋ ଭଳି ଅନେକ କଳାକାରଙ୍କୁ ସେ ନିଜ ହାତରେ ଅଭିନୟ ଶିଖେଇଛନ୍ତି।